ଯୋଉଟା ସତ କଥା ସେଟା ସତ କଥା। କଟକ ଆସିଛ, ବାରମଜା ନ ଖାଇଛ, ତାହେଲେ କଟକ ଆସି କିଛି ଲାଭ ନାହିଁ। କ'ଣ କଲେ, ବାଁ ପଟେ ମୋ ବସ୍ ଯୋଉଠି ରହେ ସେଠି ଲୋକ ହେରିକା ଠିଆ ହେଇଥିଲେ। ଅଟୋବାଲା କ'ଣ କଲା, ଭୁସ୍କିରି ବ୍ରହ୍ମେଶ୍ୱର ଛକରୁ ଲେଫ୍ଟ ନେଇଗଲା। ନେଇ ତ ଗଲା ଗଲା, ସେ ଯୋଉ ପଛପଟୁ ଯୋଉ ଲୋକଟା ଆସୁଥିଲା ମାନେ ବ୍ରହ୍ମେଶ୍ୱର ଭିତରୁ ବାହାରିକି, ସେ କ'ଣ କଲା, ସଡନ୍ ମାନେ ମୋରି ଗାଡ଼ି ଆଡ଼କୁ ପଳେଇଲା। କାରଣ ସେ ଲେଫ୍ଟରେ ଥିଲା ନା। ମାନେ ଅଟୋବାଲାଟା ଯେତେବେଳେ ଡାହାଣ ପଟୁ ବାଁ ପଟକୁ କଟିଲା, ସେ କ'ଣ କଲା, ମୋ ଆଡ଼କୁ ରାଇଟ୍ ସାଇଡ୍ ପଳେଇ ଆସିଲା। ମାନେ ଆଉ ଅଳ୍ପ ଟିକେ ଥିଲା ମିରରରେ ବାଜିବା ପାଇଁ। ଆଉ କେତେ କେତେ ଆଉ ଦେଖି ଚାହିଁକି ଚଲେଇବା କୁହ? ହ୍ୟାଲୋ, ହାଇ ୟୁଟ୍ୟୁବ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏବେ ବର୍ତ୍ତମାନ ଟାଇମ୍ ବାଜିଲାଣି 8:40। ଆଉ କାଲି ତ ମୋର ଲାଷ୍ଟ ଡ୍ୟୁଟି ଗୋଟେ ଥିଲା, ମାନେ ଷ୍ଟାର୍ଟିଂ କାଲି ଡ୍ୟୁଟି ହେଇଥିଲା, ଆଜି ମୋର ଲାଷ୍ଟ ଡ୍ୟୁଟି ଅଛି। ମାନେ ଏ ଯୋଉ ଆର୍ମି ଡ୍ୟୁଟିଟା ଅଛି ମୋର, ମାନେ ଆଜି ମୋର ସେକେଣ୍ଡ ଡେ। ତ ଚାଲ ଯିବା। କଷ୍ଟମର ରହୁଛନ୍ତି, ମାନେ ଅଫିସର ରହୁଛନ୍ତି ଆମର ପଟିଆ ଇନଫୋସିଟି ରୋଡ ପାଖରେ, ସେଇଠିକି ଯିବା। ଆଉ ତ ଡେରି ନ କରି ଆଜିର ବ୍ଲଗକୁ ଏଇଠୁ ଷ୍ଟାର୍ଟ କରିବା। ଆପଣ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ୱାଚ୍ କରନ୍ତୁ। ଆଉ ଆପଣଙ୍କୁ ଭିଡ଼ିଓଟା କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭଲ ହେଇଥିଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଆଗ କରିକି ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ଫଲୋ କରିବେ। ତ ଚାଲ ଯିବା। ତେଲ ଫେଲ ତ ସବୁ ମୁଁ କାଲି ପକେଇ ଦେଇଥିଲି, ଅଧା ଟାଙ୍କି ଭଳିଆ ତେଲ ଅଛି। ମୁଁ ଅବଶ୍ୟ ଟିକେ ବୁଲି ଦେଇଛି। ଆଉ ଏଇଠୁ ଘର ପାଖରୁ ଜିରୋ କଲି, 8:47 ହେଲାଣି। ଆଉ ମେନ୍ କିଲୋମିଟର ବି ଫଟୋ ଉଠେଇ ଦେଇଛି। ହେଲା, ଏବେ ଚାଲ ଯିବା। ତ ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ କଷ୍ଟମର ଲୋକେସନ୍ ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରିବି। ଓକେ। ଆମର ଯେଉଁ ବ୍ରହ୍ମେଶ୍ୱର ହାଟଟା ଅଛି, ଲୋକମାନେ ଗାଡ଼ି ରଖି ଦେଉଛନ୍ତି, ଜାଣିପାରୁନାହାନ୍ତି କୁଆଡ଼େ ଯିବେ ନ ଯିବେ, ଗାଡ଼ି ବାହାର କରିବେ ନ ବାହାର କରିବେ। ଯଦି ତମେ ଅଣଦେଖା କରି ଚଲେଇଲ, ମାନେ ମାନୁନାହାନ୍ତି ଲୋକ। ଆଉ ଅଟୋବାଲା ଭାଇମାନଙ୍କୁ ତ ମୁଁ ସଦାବେଳେ କହୁଛି, ଭାଇ ଟିକେ ଦେଖି ଚାହିଁ ଚଲାଅ, ତମର ସକାଶେ ସଦାବେଳେ ଆକ୍ସିଡେଣ୍ଟ ହେଉଛି। ସେ କ'ଣ କଲେ, ବାଁ ପଟେ ମୋ ବସ୍ ଯୋଉଠି ରହେ ସେଠି ଲୋକ ହେରିକା ଠିଆ ହେଇଥିଲେ। ଅଟୋବାଲା କ'ଣ କଲା, ଭୁସ୍କିରି ବ୍ରହ୍ମେଶ୍ୱର ଛକରୁ ଲେଫ୍ଟ ନେଇଗଲା। ନେଇ ତ ଗଲା ଗଲା, ସେ ଯୋଉ ପଛପଟୁ ଯୋଉ ଲୋକଟା ଆସୁଥିଲା ମାନେ ବ୍ରହ୍ମେଶ୍ୱର ଭିତରୁ ବାହାରିକି, ସେ କ'ଣ କଲା, ସଡନ୍ ମାନେ ମୋରି ଗାଡ଼ି ଆଡ଼କୁ ପଳେଇଲା। କାରଣ ସେ ଲେଫ୍ଟରେ ଥିଲା ନା। ମାନେ ଅଟୋବାଲାଟା ଯେତେବେଳେ ଡାହାଣ ପଟୁ ବାଁ ପଟକୁ କଟିଲା, ସେ କ'ଣ କଲା, ମୋ ଆଡ଼କୁ ରାଇଟ୍ ସାଇଡ୍ ପଳେଇ ଆସିଲା। ମାନେ ଆଉ ଅଳ୍ପ ଟିକେ ଥିଲା ମିରରରେ ବାଜିବା ପାଇଁ। ଆଉ କେତେ କେତେ ଆଉ ଦେଖି ଚାହିଁକି ଚଲେଇବା କୁହ? ସେଇଥିପାଇଁ ଦେଖି ଚାହିଁକି ଚଲାନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ, ଆଉ ତ କିଛି ନାହିଁ। ଗାଡ଼ି ଫାଡ଼ି ମାଡ଼ ହେଇଯିବ, ବେପାର ପତ୍ର ନାହିଁ, ବହୁତ ଅସୁବିଧା ସାମ୍ନା କରିବାକୁ ପଡ଼ୁଛି। ଆଉ ମେନ୍ କଥା, ମୋବାଇଲଟା ମୁଁ ରିପେୟାର କରିଦେଇଛି। ମୋବାଇଲ ପୁରା ପାଣି ଭଳିଆ ଚାଲୁଛି। ହେଲା, କାଲି ନେଇ ଆସିଲି ମୁଁ। ମୋର ଏଇଟା ଥିଲା ସାମସଙ୍ଗର A9 ସିରିଜଟା, ଭଲ ଫୋନ୍ଟା ବାକି। ଆଉ ଏଥର ଟିକେ ଅନଲାଇନ୍ ଦେଖିବା, ହେବ ଯଦି କରିବା। ଆଉ କାରଣ ବେପାର ପତ୍ର ତ ନାହିଁ କୁଆଡ଼େ କିଛି, ଅନଲାଇନ୍ ଟିକେ କରିବା। ଆଉ ମୁଁ ଭାବିଛି ଫାଇନାଲ୍, ଯେହେତୁ ଗାଡ଼ିଟା ଦେଢ଼ ବର୍ଷ ହେଇଗଲା ଆଉ 1,20,000 କିଲୋମିଟର ଚାଲିଗଲାଣି, ଏଇନା CNG କରିଦେବି ବୋଲି। କାରଣ ଟାଇମ୍ ଦରକାର ଗାଡ଼ିକୁ ଚଲେଇବା ପାଇଁକା। 1,20,000 କିଲୋମିଟର ହେଇଗଲା, ଗାଡ଼ିଟା ଠିକ୍ ଲାଇନ୍କୁ ଆସିଲାଣି, ଆଭରେଜ୍ ଲାଇନ୍କୁ। ଏବେ ଭାବୁଛି CNG କରିଦେବି ଆଉ ବେଶୀ ଆଉ ଟ୍ରାଭେଲ୍ସ ଭଡ଼ା କରିବିନି, ଅନଲାଇନ୍ କରିବା ଦେଖିବା, ଆଉ କାଁ ଭାଁ ଭଡ଼ା କରିବା। ତ ଚାଲ, ଗପି ଗପିକି ଆମେ ପଳେଇଲେଣି ରବି ଟକିସ୍ ପାଖକୁ। ଆଜିର ଡ୍ୟୁଟିଟା କ'ଣ ଅଛି ଦେଖିବା। କଟକ ଭୁବନେଶ୍ୱର ଲୋକାଲ ଅଛି ବୋଧେ। ଆଉ ବର୍ତ୍ତମାନ ଟାଇମ୍ ବାଜିଲାଣି 9ଟା 16। ମାନେ ଏଇନା ଟିକେ ଏଇଠୁ ଅଳ୍ପ ଟିକେ ଗ୍ୟାପ୍ ଅଛି। ଆଗକୁ ଦେଖୁଛନ୍ତି ମାନେ କେମିତିଆ ଜାମ୍, ପୁରା ଅଫିସିଆଲି ଟାଇମ୍ଟା ନା, ସାଂଘାତିକରୁ ସାଂଘାତିକ ଜାମ୍। ଖାଲି କୁଆଡ଼େ କୁଆଡ଼େ ଲୋକ ପଶୁଛନ୍ତି ଖାଲି ଦେଖ। ବାଇକ୍ ବାଲା ବାଁ ପଟ ଡାହାଣ ପଟ, ବାଁ ପଟ ଡାହାଣ ପଟ ହଉଛନ୍ତି। ଆଗରେ ତ ଜାମ୍ ଦେଖ ହେଲା। କ'ଣ କରିବା, ଏ ରୋଡ଼ଟା ବା ସେଇଆ ହବ ଜାମ୍। ଯେତେ ଚେଷ୍ଟା କଲେ ବି ଜାମ୍ର କମ୍ ହବାଟା ଇମ୍ପସିବଲ୍। ଜାମ୍ ଅଧିକ ହେଇ ହେଇ ଚାଲିବ ପଛେ, ଜାମ୍ କମ୍ ହବନି। ତ ଏବେ ଆସି ମୁଁ ପହଞ୍ଚିଗଲି କଷ୍ଟମର ଲୋକେସନ ପାଖରେ। ଏଇଠୁ ବାହାରିକି ପୁଣି ଆପୋଲୋ ରୋଡ଼ରେ ଟିକେ ଯିବା, ତାପରେ ଆଉ କୁଆଡ଼େ ଯିବା ଦେଖିବା। ଆଉ ଡିଫେନ୍ସ କଲୋନୀଟା ତ ପାହାଡ଼ ଉପରେ ହେଇଛି, ଭଲ ଲାଗୁଛି। ଚାଲ ଅପେକ୍ଷା କରିବା କେତେବେଳେ ବାହାରୁଛନ୍ତି। ଆଉ ଏବେ ଭାଇମାନେ ଆସି ମୁଁ ପହଞ୍ଚିଲି କଟକ ଆମର ବାଲିଯାତ୍ରା ରୋଡ ସାଇଟ୍ NCC group ହେଡ଼କ୍ୱାର୍ଟରରେ ହେଲା। ତ ଏଇଟା ହେଲା ଆପଣଙ୍କର NCC group headquarter, national ଲେଖା ହେଇଥିବ ସେଇଠି। ହଁ, NCC group. ତ ଆରି ଭିତରକୁ ଏଇନା ଆସି ପହଞ୍ଚିଲି। ଏଠି ବୋଧେ ସେଇ ଘଣ୍ଟେ 2 ଘଣ୍ଟା ଭଳିଆ ରହିବାକୁ ପଡ଼ିବ। ତାପରେ ଏଠୁ ବାହାରିକିରି ପୁଣି ଭୁବନେଶ୍ୱର ଯିବା। ଆସିଲେ ଆସିକି ଅଫିସରକୁ ନେଇକି ଗଲି ଆପୋଲୋ ମେଡ଼ିକାଲ ପାଖରେ ଅଛି କ'ଣ, ସେଠି ଗୋଟେ କ'ଣ ଗୋଟେ ଅଫିସଟେ ଅଛି, ସେଠି ଜଣଙ୍କୁ ଛାଡ଼ିଲୁ। ସେଠୁ ପୁଣି ଆଉ ଥରେ ଗୋଟେ ଆମର ବାରଙ୍ଗ ଦେଇକିରି ଆସିବାକୁ ପଡ଼ିଲା। ଆଉ ମୁଁ ଭାବିଲି ସେପଟେ ହାଇୱେରେ ପଳେଇବି ବୋଲିକା, ତ ସେପଟେ ଆଉ ଆସିପାରିଲିନି। ବଡ଼ ଅଫିସରଟା, ଆଉ ରାସ୍ତାରେ ଆସିଲା ଆସିକି ଭିଡ଼ିଓ ବି କରିହେଲାନି। ଠିକ୍ ଅଛି, ଦେଖିବା, ଅପେକ୍ଷା କରିବା। ତାପରେ ଆଜି କୁଆଡ଼େ କୁଆଡ଼େ ବୁଲୁଛନ୍ତି। ଲୋକାଲ ତ ଏବେ ପର୍ଯ୍ୟନ୍ତ ଗାଡ଼ି ଚାଲିଛି ମାତ୍ର 49 କିଲୋମିଟର ଗାଡ଼ି ଚାଲିଛି। ଘରଠୁ ଜିରୋ କରିକି ଆସିଥିଲି, ଓନ୍ଲି 49 50 କିଲୋମିଟର ହବ। 11ଟା 8 ବାଜିଲା ହେଲା। ଠିକ୍ ଅଛି, ଅପେକ୍ଷା କରିବା। ଆପଣମାନେ ସେମିତି ଅପେକ୍ଷା କରୁଥାନ୍ତୁ, କୁଆଡ଼େ କୁଆଡ଼େ ଯାଉଛନ୍ତି ମୁଁ ଲାଷ୍ଟକୁ କହିବି। ଆଉ ଯୋଉଟା ସତ କଥା ସେଇଟା ସତ କଥା। କଟକ ଆସିଛ, ବାରମଜା ନ ଖାଇଛ, ତାହେଲେ କଟକ ଆସି କିଛି ଲାଭ ନାହିଁ। ତ ମୁଁ ବସିଥିଲି ଟିକେ ପାଟା ଟୁକୁରୁ ମୁକୁରୁ କରିବା ପାଇଁ, ପଳେଇଲି ବାରମଜା। ତ ମୋ ଭାଗ୍ୟ ଖରାପ ଥିଲା, ବାରମଜା ପଳେଇଛି। ମୁଁ ଧରିକି ଆସିଲି କ'ଣ, ବୁଟ ଆଉ ବାଦାମ ଟିକେ ଭଜା ହେଇଥିଲା। ତ ମୁଁ ଦେଖାଉଛି। ତ ଏଇଟା ପୁରା ଗରମ ଗରମ ଅଛି, ପୁରା ପୁରା ଗରମ ଗରମ ବୁଟ ଆଉ ବାଦାମ ହେଲା। ଟିକେ ହାଲକା ଟିକେ ସଲ୍ଟ ପକେଇକି ଦେଲା, ପୁରା ଅଲଗା ପ୍ରକାର ମଜା। ତ ଯଦି କେବେ କଟକ ଆସୁଛ, ବାରମଜା ଆଗ ଖାଇକି ଯିବ। ଓକେ ଭାଇମାନେ, ମୁଁ ଯାଇଥିଲି ଡିଅର ପାର୍କ ଆଡ଼େ, ମାନେ ଆମର ବାଲିଯାତ୍ରା ରୋଡ଼ ଆଡ଼େ ବୁଲୁଥିଲି। ସେଠୁ ଯାଇକି ଆସିଲା ପରେ ପୁଣି କଟକ ଏଆର ଆର୍ମି ଅଫିସ, ତ ତାରି ଭିତରକୁ ଗଲି। ପୁଣି ବାପସ ଏଠିକା ମାନେ NCC ଭିତରକୁ ଆସିଲି, NCC group headquarter. ଏଠି ସାର୍ଙ୍କୁ ଛାଡ଼ିଦେଲି। ସାର୍ କହିଲେ ତମେ ଯଦି ଯିବ ବାହାରେ ଲଞ୍ଚ କରିକି ଆସିବା କଥା ଆସିଯାଅ, ନହେଲେ ଏଠି ଟାଇମ୍ ଲାଗିବ। ତ ବର୍ତ୍ତମାନ ଟାଇମ୍ ବାଜିଲାଣି 12ଟା, ମାନେ ଗୋଟେ ପାଖାପାଖି ବାଜିଲାଣି, 12ଟା 56 ହେଲାଣି। ତ ଚାଲ ଯିବା, ଲଞ୍ଚ କରିଦେବା। ଆଉ ଏଇଟା ହେଲା NCC group headquarter, NCC group headquarter ଲେଖା ହେଇଛି। ଓକେ, ଚାଲ ଡେରି ନକରି ଲଞ୍ଚ କରିଦେବା। ଏବେ ବର୍ତ୍ତମାନ ଭାଇମାନେ ଖାଇବା ହେଇଗଲା। ଆଉ ମୁଁ ଯୋଉଠି ଆଗରୁ ଆସିଥିଲି ଡ୍ୟୁଟି କରିବାକୁ, ଆର୍ମି ଏଆର ଡ୍ୟୁଟି, ତ ଏଠି ମୁଁ ପ୍ରାୟ ଆଗରୁ ଆସିଛି ଡ୍ୟୁଟି କରିବାକୁ। ଏବେ ବି ଯୋଉ ଡ୍ୟୁଟି ଅଛି, ଏଇ ଆଙ୍କରି ୟୁନିଟ୍ ଡ୍ୟୁଟି ହିଁ ଅଛି ମୁଁ। ତ ଏଇ ପାଖରେ ଗୋଟେ ପଛରେ ଗୋଟେ ହୋଟେଲଟେ ଅଛି, ତ ଏଇଠି ଗଲି ଏଇନା ଖାଇକି ଆସିଲି। 70 ଟଙ୍କା ନେଲା, ପିଓର ଭେଜ୍, ଚଳିବ, ଖାଇବା ଭଲ ଥିଲା। ଜାଗା ଦେଖିକିରି ଖାଇବା ଖାଅ, ଯଦି ଭଲ ଜାଗା ତାହେଲେ ଭଲ ଖାଅ, ଯଦି ଟିକେ ମିଡ଼ିୟମ୍ ଜାଗା ତାହେଲେ ସେମିତିଆ ଖାଇବା ଖାଅ, ମାନେ ମିଡ଼ିଲ୍ ସାଇଜ୍। ଯଦି ପୁରା କ୍ୱାଲିଟି ପୁରା ଲୋ, କିଛି ହୋଟେଲ ଯେମିତି ହେଇଥାଉ ଚଳିବ, ଖାଇବାଟା ଭଲ ହେଇଥିବା ଦରକାର। ତ ଚାଲ ଯିବା। କଷ୍ଟମର ତ ଅଫିସରୁ କହିକି ଆସିଥିଲି, ମୁଁ କହିଲି ସାର୍ 15 ମିନିଟ୍ରେ ଖାଇକି ଆସୁଛି। ତାପରେ ଯିବା। ଡାଲି ପକେଇଲା ଯେ ଡାଲି ପଡ଼ିଛି ପ୍ୟାଣ୍ଟରେ।
ଯିବା। ତ ଏଇଟା ହେଲା ସେଇ ହୋଟେଲ, ଏଇଠି ଖାଇଲି ମୁଁ। ଆଉ ଏଇଠୁ ଆମକୁ ରାଇଟ୍ ସାଇଡ଼୍ ଯିବା। ତ ମୁଁ ୟାରି ଭିତରକୁ ଆସିଛି, କହିବାକୁ ଗଲେ ଏଇ NCC ଭିତରକୁ, ବୁଝିପାରିଲ? କଟକରେ ଭାରି ଡର ଶଳା, ଗଳି କନ୍ଦିରୁ ବାହାରୁଛନ୍ତି ଗାଡ଼ି, ଜଣାପଡ଼ୁନି। ଏଇ ବୋଧେ ଏଇ ରାସ୍ତାଟା ତାକୁ ଡ୍ରେନ୍ ନାହିଁ, ମାନେ ପାଣି ଫାଣି ଯଦି ଆସିବ ବାତ୍ୟା ଫାତ୍ୟା ପାଣି, ବର୍ଷା ନଦୀରା ପାଣି କୁଆଡ଼େ ଯିବ? ତ ଏଇ NCC group headquarter ଭିତରକୁ ଯିବା ଏଇନା। ଭିଡ଼ିଓ ଅଫ୍, ଅପେକ୍ଷା କରିବା ଏଠି, ବାହାରନ୍ତୁ କେତେବେଳେ ଅଫିସର ବାହାରୁଛନ୍ତି, ତାର ଏଠୁ ଡାଇରେକ୍ଟ ଯିବା କୋଉଠିକି, ମାନେ ଆମର ଭୁବନେଶ୍ୱର। କୋଉଠି ପିକଅପ୍ କରିଥିଲି ଭୁଲିଗଲି, ତ ସେଠୁ ଡ୍ରପ୍ କରିଦେବା, ଡ୍ୟୁଟି ଆମର ଶେଷ। ଆଜି ବାକି ଛୋଟ ଡ୍ୟୁଟିଟା ଥିଲା। ଆଉ ତ ଏବେ ଭାଇମାନେ ମୁଁ ବାହାରିଲି ଭୁବନେଶ୍ୱର ଅଫିସରକୁ ନେଇକି। ଆଉ ଏଇନା ବର୍ତ୍ତମାନ ଅଛି ମୁଁ ଷ୍ଟାଡିୟମ ପାଖରେ। ତ ଏଇଟା ପଛପଟା ଦେଖିପାରୁଥିବେ ମୋର, ଏଇଟା ଷ୍ଟାଡିୟମଟା ହେଲା। ଆଉ ଅଛି ମୁଁ ଏଇନା ଦହିବରା ଷ୍ଟଲ୍, ମାନେ ଯୋଉଠି ଦହିବରା ପଡ଼େ। ଏଇ ଜାଗାରେ ଆକ୍ଚୁଆଲି କହିବାକୁ ଗଲେ ଏଇ ଗଛ ତଳେ ସବୁ ଗୁଡ଼ାଏ ଦହିବରା ପଡ଼େ, ମାନେ ପଡ଼େ ମାନେ ବସନ୍ତି ଏଇଠି। ଏଇଠି ଫେମସ୍ ଫେମସ୍ ସବୁ ଦହିବରା। ଓକେ, ଆଉ ଅଫିସର ଯାଇଛନ୍ତି ଦହିବରା ଆଣିବା ପାଇଁ। ଆଉ ମେନ୍ କଥା ହେଲା କ'ଣ, ମାନେ ଯୋଉ ଅଫିସରକୁ ନେଇକି ଯାଇଛି ସେ ଓଡ଼ିଆ ତ ଓଡ଼ିଆ, ମାନେ ସେ ବୋଧେ ଆଜିକୁ 5-7 ବର୍ଷ ହେଲାଣି କେବେ ଆସିନାହାନ୍ତି ଆମର ଇଏ ଦେଖିବା ପାଇଁ ବାଲିଯାତ୍ରା। ତ ବାଲିଯାତ୍ରା ବି ପଡ଼ିଲାଣି, ରାମଦୋଳି ପୁରା ଦୂରରୁ ଦିଶୁଛି। ତ ମୁଁ ଆପଣଙ୍କୁ ଦେଖୁଛି ଜୁମ୍ କରିକି। ତ ଅଧିକ ଦେଇଥିଲା ତ, ମାନେ ଠିକ୍ I-10ର ଉପରକୁ ନୋଟିସ୍ କର, ସେଇଠି ହେଲା ରାମଦୋଳି ଲାଗିଲାଣି। ଚାଲ ଦେଖିବା ଏଇ ବର୍ଷ ରାମଦୋଳି କହୁଛି, ବାଲିଯାତ୍ରା ଡ୍ୟୁଟି ପଡ଼ୁଛି ନା ନାହିଁ। ଆଉ ଗଲା ବର୍ଷ ବାକି ବାଲିଯାତ୍ରା ଡ୍ୟୁଟି ପଡ଼ିଥିଲା। ଏବେ ଯିବା ଭୁବନେଶ୍ୱର ଡିଫେନ୍ସ କଲୋନୀ, ମାନେ ଅଫିସର ମୁଁ ଯୋଉଠୁ ଆଣିଥିଲି ସେଇଠିକି ଯିବା। ଅଫିସର ବାକି ଯାଇଛନ୍ତି ଦହିବରା ଆଣିବା ପାଇଁ, ଦହିବରା ଆଣି ସାରନ୍ତୁ ତାପରେ ବାହାରିବା। ଆଉ ତ ଆପଣମାନେ ସେମିତି ଅପେକ୍ଷା କରିଥାନ୍ତୁ, ମୁଁ ଡିଫେନ୍ସ କଲୋନୀ ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରିବି। ଆଉ ତ ଭାଇମାନେ ଡ୍ୟୁଟି ମୋର ଶେଷ ହେଲା। ଆଉ କିଲୋମିଟର ମୁଁ ସରି ସିଗ୍ନେଚର ନେଇଯାଇଛି, ଖାଲି କିଲୋମିଟର ଘରେ ଗଲେ ପକେଇବି ଘର ପର୍ଯ୍ୟନ୍ତ। ଆଉ ଏବେ ପର୍ଯ୍ୟନ୍ତ ମୋ ଗାଡ଼ି ବୁଲିଛି 79, ମାନେ 80 କିଲୋମିଟର ଭଳିଆ ଗାଡ଼ି ବୁଲିଛି। ଆଉ ଗାଡ଼ିଟାକୁ ବୁଲେଇଦେବା ସାରଙ୍କ ଘର ପାଖରେ, ସାରଙ୍କୁ ଛାଡ଼ିଲି, ସାରଙ୍କ ଗାଡ଼ି ଏଇଟା ଟୁସ୍କନ୍ ହୁଣ୍ଡାଇର। ଆଉ ଗୋଟେ ମେନ୍ ଜିନିଷ ରହିତ ତମକୁ ମୁଁ କହୁଛି, ଇଏ ଯେଉଁ ରାସ୍ତା, ଇଏ ରାସ୍ତାରେ ମୋର ଏକ୍ସଟ୍ରା ଫ୍ୟୁଲ୍ ଜଳି ଯାଉଛି ହେଲା। ରାସ୍ତା ମାନେ ହିଲ୍ ମାଉଣ୍ଟେନ୍ ଟାଇପ୍ ରହିଛି ନା, ମାନେ ଉପରକୁ ଉଠିକି ଆସିଲା ଭଳିଆ। ତ ରାସ୍ତାଟା ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଦେଖ ହେଲା। ଏଇଠୁ ଯେଉଁ ଗଡ଼ାଣି, ମାନେ ମୁଁ ସଦାବେଳେ ଏକ ନମ୍ବର ଗିୟରରେ ଉଠାଏ, ଫିର୍ ବି ମାନେ ଗୋଟେ ଜିନିଷ ଦେଖ, ଡାଉନସିପ୍ ମାନେ ଅରୁଣାଚଳ ଟାଇପ୍ର ତ ହେଇଛି। ଆଉ ଆକ୍ଚୁଆଲି ଆ ଭିତରକୁ ମୁଁ ଆଇଲି ମାତ୍ର 2 ଥର, ଆଜି ଆ ପୂର୍ବରୁ ଥରେ ଆସିଥିଲି। ଟିକେ ପାହାଡ଼ି ଟାଇପ୍ର ହେଇନି, ଏମିତି ସ୍ଲୋପ୍ ଟାଇପ୍ର। ଆଉ ଏପଟକୁ ଆସିଲି ଯେହେତୁ ଆମର ଏଟା କ'ଣ ପାର୍କ ତଳୁ ଯେଉଁ ରାସ୍ତାଟା, ସେଟା ବି ମୁଁ ସରି ଭୁଲିଗଲି, ସେଟା ବି ପୁରା ଉଠାଣି ଟାଇପ୍ର ହେଇଥିଲା। ମୁଁ କହିଲି ଆଜି ଏକ୍ସଟ୍ରା ଫ୍ୟୁଲ୍ 1 ଲିଟର ଜଳିଗଲା। ଆଉ ଠିକ୍ ଅଛି ଭାଇ, ମୋର ଡ୍ୟୁଟି ଏଇନା ସରିଲା, ତ ଚାଲ ଯିବା ଘରକୁ। ମୋର ଘରେ ଯାଇ କିଲୋମିଟର ମୋର ଭରିଦେବି, ଆଉ କ'ଣ କେତେ ହେଇଛି ହିମାଂଶୁ ଭାଇକୁ ବି ହିସାବ ଦେଇଦେବି। ଆଉ ଆପଣଙ୍କୁ କ'ଣ କେମିତି ଲାଗିଲା ଡ୍ୟୁଟିଟା ମୋର ଆଜି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଆଜିର କ'ଣ କେତେ ଇନକମ୍ ହେଲା ମୁଁ ଟୋଟାଲି ଡିଟେଲ୍ସ ତଳେ ଡିସ୍କ୍ରିପସନରେ ଲେଖିଦେଇଥିବି, ଆପଣ ଚାହିଁଲେ ଚେକ୍ କରି ଦେଖିପାରିବେ। ଓକେ, ଭିଡ଼ିଓଟା ଲମ୍ବା ନ କରି ଏଇଠି ଏଣ୍ଡ କରୁଛି ମୁଁ। ଆଉ ଯଦି ଭଲ ହେଇଥିବ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଆଗ କରିବେ, ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ଫଲୋ କରିବେ। ତ ରହିଲି ଭାଇମାନେ, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ।